ଅବୈଧ ପାର୍କିଂ ଯୋଗୁଁ ଯାଉଛି ଜୀବନ, ଆଞ୍ଚଳିକ ପ୍ରଶାସନ ଅଧିକାରୀ ସାଜିଛନ୍ତି ମୂକସାକ୍ଷୀ। କେନ୍ଦୁଝର ଜିଲ୍ଲା ଏକ ଖଣିଜ ବହୁଳ ଜିଲ୍ଲା ହୋଇଥିବା ବେଳେ ଏହି ଜିଲ୍ଲାରେ ଅନେକ ଗାଡ଼ି ଘୋଡ଼ା ଚଳାଚଳ କରିଥାଏ। କିନ୍ତୁ ଅଞ୍ଚଳ ବାସିନ୍ଦାମାନଙ୍କ ସମସ୍ତ ସ୍ୱାର୍ଥକୁ ଜଳାଞ୍ଜଳି ଦେଇ ଏହି ଜିଲ୍ଲାରେ ଜିଲ୍ଲା ପ୍ରଶାସନ କମ୍ପାନୀମାନଙ୍କ ସ୍ୱାର୍ଥରେ ନିଜର ମନମୁଖୀ କାର୍ଯ୍ୟ ଚଲାଇଛି, ଯାହାଫଳରେ ଅଞ୍ଚଳ ବାସିନ୍ଦାମାନେ ମୃତ୍ୟୁ ମୁଖରେ ପଡ଼ିଛନ୍ତି। ନବୀନ ସରକାର ଲୋକଙ୍କ ହିତ ପାଇଁ ବିଭିନ୍ନ ଲୋକହିତକର ଯୋଜନା କରୁଥିବା ବେଳେ କିଛି ସ୍ୱାର୍ଥବାଦୀ ଅଧିକାରୀଙ୍କ ପାଇଁ ନବୀନ ସରକାରଙ୍କ ଯୋଜନା ବିଫଳ ହେବା ସହ ବଦନାମ ହେବାରେ ଲାଗିଛି ନବୀନ ସରକାର। କିଛି ଲାଞ୍ଚଖୋର ଅଧିକାରୀଙ୍କ ପାଇଁ କେନ୍ଦୁଝର ଜିଲ୍ଲାର ଖଣିଜ କ୍ଷେତ୍ରର ଯୋଡ଼ା ଖଣି ମଣ୍ଡଳ ସଦାସର୍ବଦା ଚର୍ଚ୍ଚାରେ ଏବଂ ବିଭିନ୍ନ ସମୟରେ ଏହି ଯୋଡ଼ା ଖଣି ମଣ୍ଡଳ ଅନ୍ତର୍ଗତରେ ଦୁର୍ଘଟଣା ଘଟି ଜନଜୀବନ ନଷ୍ଟ ହେଉଥିବାର ବହୁବାର ନଜର ରହିଛି। ସେହିଭଳି ଏକ ଦୁର୍ଘଟଣା ସାମ୍ନାକୁ ଆସିଛି ବଡ଼ବିଲ ଥାନା ଅନ୍ତର୍ଗତ ଭଦ୍ରାସାହିଠାରେ। ଅବୈଧ ରାସ୍ତା କଡ଼ରେ ପାର୍କିଂ ଯୋଗୁଁ ଚାଲିଗଲା ଆଉ ଗୋଟେ ଜୀବନ, ଯାହାକି ଆଞ୍ଚଳିକ ପ୍ରଶାସନର ଅଣଦେଖାରୁ ଅଥବା ଅବହେଳାରୁ। ଦିନ ଦ୍ୱିପହରେ ରାଜରାସ୍ତା କଡ଼ରେ ଅବୈଧ ପାର୍କିଂ ଓ ଆଞ୍ଚଳିକ ପ୍ରଶାସନ ସହାୟତାରେ ଚାଲିଗଲା ଆଉ ଏକ ଅମୂଲ୍ୟ ଜୀବନ। କିନ୍ତୁ ଏ ଅଭିଯୋଗ ହୁଏତ ଆଞ୍ଚଳିକ ପ୍ରଶାସନ ସାଜିଛି ଘରୋଇ କମ୍ପାନୀମାନଙ୍କ ହାତ ବାରିଶ, ଯାହାଫଳରେ ରାଜରାସ୍ତା ସାଜିଛି ଅବୈଧ ପାର୍କିଂ ସ୍ଥଳ। ଯଦି ଆଞ୍ଚଳିକ ବିଭାଗୀୟ ଅଧିକାରୀ ବଡ଼ବଡ଼ିଆ କମ୍ପାନୀ ଅଧିକାରୀଙ୍କ ହାତ ବାରିଶ ହୋଇ ଅଞ୍ଚଳ ବାସିନ୍ଦାମାନଙ୍କ ଉପରେ ପ୍ରଶାସନ ଦାଉ ସାଧିବ, ନିରୀହ ଜୀବନ ଜନସାଧାରଣଙ୍କ ଦୁର୍ଦ୍ଦଶା ଭୋଗିବା ସୁନିଶ୍ଚିତ। ତାହା ହିଁ ଅନେକ ସମୟରେ ପ୍ରତିଫଳିତ ହୁଏ। କୌଣସି ଗଣମାଧ୍ୟମ ପ୍ରତିନିଧି ଯଦି ଏଥିରେ ହସ୍ତକ୍ଷେପ କଲେ ସେମାନେ ଆଞ୍ଚଳିକ ପ୍ରଶାସନର ଆକ୍ରୋଶର ଶିକାର ହେବା ଏକ ପ୍ରକାର ଧାର୍ଯ୍ୟ। କିନ୍ତୁ ଯଦି ଆଞ୍ଚଳିକ ପ୍ରଶାସନ ଅଧିକାରୀମାନେ କମ୍ପାନୀ ପ୍ରୀତି ଛାଡ଼ି ସ୍ୱତଃପ୍ରବୃତ୍ତ ଭାବେ ନିଜର କାର୍ଯ୍ୟ ସମ୍ପାଦନ କରିବେ, ତେବେ ଅଞ୍ଚଳ ବାସିନ୍ଦାମାନେ ଆଶ୍ୱସ୍ତି ଲାଭ କରନ୍ତେ, ଏଥିରେ କୌଣସି ଦ୍ୱିମତ ରହିବନି। କିନ୍ତୁ ଆଞ୍ଚଳିକ ପ୍ରଶାସନର କମ୍ପାନୀ ପ୍ରତି କେବେ ପ୍ରୀତି ଛାଡ଼ିବ ନା ଅଞ୍ଚଳବାସିନ୍ଦାଙ୍କ ମାନରେ ଏହିପରି ଦୈନନ୍ଦିନ ଦୁର୍ଦ୍ଦଶା ଭୋଗ କରୁଥିବେ, ତାହା ଆଗାମୀ ଦିନରେ ଦେଖିବାକୁ ବାକି ରହିଲା। କେନ୍ଦୁଝର ଜିଲ୍ଲାରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।